ଏମିତି ବି ମୃତ୍ୟୁ ଆସେ। ଶୌଚ ବେଳେ ଛଟପଟ ହୋଇ ମରିଗଲେ ଯୁବକ। ହଁ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଶୌଚ ହେବାକୁ ଯାଉଥିଲେ ଯୁବକ। ରାସ୍ତା ପାର ହେଉଥିବା ସମୟରେ ହଠାତ୍ ମାଡ଼ିଗଲା ଏକ ଅଜଣା ଗାଡ଼ି, ଆଉ ରାସ୍ତା ମଝିରେ ହିଁ ଛଟପଟ ହୋଇ ମରିଗଲେ ଯୁବକ। ଆଉ ଶୌଚ ହେବାକୁ ଯିବା ତାଙ୍କ ପାଇଁ କାଳ ସାଜିଗଲା। ରାସ୍ତା ପାର ହେଉଥିବା ସମୟରେ ଏଭଳି ଭାବେ ତାଙ୍କର ମୃତ୍ୟୁ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ଗନ୍ଧର୍ଲା ପଞ୍ଚାୟତର ସୁଣ୍ଡିମୁଣ୍ଡା ଗାଁ ନିକଟରେ। ଅଜଣା ଗାଡ଼ି ଧକ୍କାରେ ଯୁବକର ହୋଇଗଲା ମୃତ୍ୟୁ। ତେବେ ମୃତ ଯୁବକ ଜଣକ ହେଲେ ସୁଣ୍ଡିମୁଣ୍ଡା ଗାଁର ଭୂଦେବ ଗହରୀ। ତାଙ୍କର ବୟସ 35 ବର୍ଷ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଭୂଦେବ ଶୌଚ ହେବା ପାଇଁ 16 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ସମୟରେ ହଠାତ୍ ଏକ ଅଜଣା ଗାଡ଼ି ଦ୍ରୁତ ଗତିରେ ମାଡ଼ି ଆସି ତାଙ୍କ ଉପରେ ଚଢ଼ିଗଲା ଆଉ ଘଟଣାସ୍ଥଳରୁ ଫେରାର ହୋଇଗଲା। ଆଉ ଏଭଳି ଦୁର୍ଘଟଣାରେ ଯୁବକର ଜୀବନ ଚାଲିଗଲା। ତେବେ ଆଜି ସକାଳୁ ସକାଳୁ ଗାଁ ଲୋକେ 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଥିବା ସମୟରେ ଯୁବକର ମୃତଦେହକୁ ଦେଖିବାକୁ ପାଇଥିଲେ। ତେବେ ଏହାକୁ ଦେଖି ଏକ ଅଜଣା ଗାଡ଼ି ଦୁର୍ଘଟଣା ଘଟାଇ ଫେରାର ମାରିଥିବା ଅନୁମାନ କରାଯାଉଛି। ଆଉ କେତେବେଳେ ଏଭଳି ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ଗତକାଲି ରାତିରେ କିମ୍ବା ପାହାନ୍ତିଆରୁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ପରିବାର ଲୋକେ ଶବକୁ ମଝି ରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ସିନ୍ଧେକେଲା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକରୁ ଓହରିଥିଲେ। ସିନ୍ଧେକେଲା ପୋଲିସ ଘଟଣାର ପ୍ରାଥମିକ ତଦନ୍ତ କରୁଥିବା ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।